ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟସ୍, ହ୍ୟାଣ୍ଡଲୁମ୍ସ, ଓଡ଼ିଶାର ଯେଉଁ ମେଢ଼ ଅଛି, ଇଏ ଉତ୍କଳିକା, ଆମର ମିଶନ ଶକ୍ତିର ମହିଳା ସଶକ୍ତିକରଣ, ଶ୍ରୀଅନ୍ନ, ମିଲେଟ୍ ମିଶନ, ଏ ସବୁକୁ ଗୋଟେ ଆଧୁନିକତାରେ ସଂସ୍କୃତି ସମ୍ପନ୍ନ ଜିନିଷ ଓଡ଼ିଶାକୁ ଆମେ ଦେଖେଇ ପାରିଛୁ। ଆମେ ଆଶାବାଦୀ, ନିଶ୍ଚିତ ଭାବେ ଯେଉଁମାନେ ଏଠିକୁ ଆସିବେ ସମସ୍ତଙ୍କୁ ଓଡ଼ିଶାର ପ୍ୟାଭିଲିୟନ ପସନ୍ଦ ହେବ। ଦେଖନ୍ତୁ, ଆମେ 2047 ବିକଶିତ ଭାରତ ପୂର୍ବରୁ 2036ରେ ବିକଶିତ ଓଡ଼ିଶାର ଲକ୍ଷ୍ୟ ଅଛି। ଆମ ପାଖେ ମେଟ୍ରୋ ଟ୍ରେନ୍ ହେବ, ଆମ ପାଖେ କୃଷକମାନଙ୍କର ସଶକ୍ତିକରଣ ହେବ। ଆମେ ଉତ୍କର୍ଷ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ଯାହାକୁ ବାସ୍ତବ ରୂପ ଦେବା। ଆମେ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣର କଥା କହୁଛେ, ଡିସେମ୍ବର ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଖେ ପହଞ୍ଚେଇବ। ମୋତେ ଲାଗୁଛି ଓଡ଼ିଶା ଠିକ୍ ଟ୍ରାକ୍ରେ ଅଛି। 2036ରେ ଯେଉଁ ବିକଶିତ ଓଡ଼ିଶାକୁ ଆମେ ଦେଖିବା, ସେଥିରେ ବନ୍ଦେ ଭାରତ ବି ଦେଖିବା, ମେଟ୍ରୋ ଟ୍ରେନ୍ ବି ଦେଖିବା। ଆମ ଗାଁର କୃଷକ, ଆମ ଗାଁର ଯୁବକ ଆଧୁନିକ ଯନ୍ତ୍ରପାତିରେ କୌଶଳ ଦେଖିବେ ଏବଂ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍କୁ ଆମେ ଲଣ୍ଡନ ବି ନେଇଯାଇଥିଲୁ, ଆମେ ଦେଖିଛୁ ଆମ ହ୍ୟାଣ୍ଡଲୁମ୍ସ ଆଉ ହ୍ୟାଣ୍ଡିକ୍ରାଫ୍ଟସ୍ ପୁରା ବିଶ୍ୱରେ ସମସ୍ତଙ୍କର ପସନ୍ଦ, ଆମ ସମ୍ବଲପୁରୀ ଶାଢ଼ୀ, ଆମ ହ୍ୟାଣ୍ଡିକ୍ରାଫ୍ଟସ୍। ତେଣୁ ଇଏ ସବୁ ବିଭିନ୍ନ 64 ଯେଉଁ ଆମର ଆଦିବାସୀ ଜନଜାତି ଅଛନ୍ତି, ସେମାନଙ୍କର ଯେଉଁ କାମ, ଡୋକରା କାମ ଅଛି, ସେମାନଙ୍କର ବହୁତ ଭଲ କାମ ଅଛି। ବିଶ୍ୱ ବଜାରରେ ଓଡ଼ିଶାକୁ ଦେଖେଇଲା ଭଳି ଏ ପ୍ୟାଭିଲିୟନ, ଯିଏ ବି ଆସିବେ ତାଙ୍କୁ ନିରାଶ କରିବନି ଏ ପ୍ୟାଭିଲିୟନ। ଆମେ ଦେଶ ବାହାରରେ ଯେତେ ଅଛନ୍ତି ସମସ୍ତଙ୍କୁ ହୋଷ୍ଟ କରିବ ଓଡ଼ିଶା ଏଥରକ ପ୍ରବାସୀ ଭାରତୀୟ ଦିବସରେ। ଏବଂ ମୁଁ ଭାବୁଛି ଗୋଟେ ଟୁରିଜିମ୍ କି ବା ଓଡ଼ିଶାକୁ ଦେଖେଇବା ପାଇଁ ଇଏ ଗୋଟେ ଭଲ ସୁଯୋଗ ହେବ ଯେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଯେତେବେଳେ ଗୋଟେ 5000 ଭିଆଇପିସ୍ ଭଳି ଗେଷ୍ଟ ମାନେ ଆସିବେ, ରହିବେ 3 ଦିନ ବ୍ୟାପୀ, ଦେଶର ପ୍ରଧାନମନ୍ତ୍ରୀ ବି ରହିବେ। ତେଣୁ ଆମ ପାଇଁ ଏକ ଗୋଟେ ନୂଆ ସୁଯୋଗ ଇଏ। ଏ ସୁଯୋଗର ସଦୁପଯୋଗ ଆମେ ନିଶ୍ଚିନ୍ତ କରିବୁ ଏବଂ ଟୁରିଜିମକୁ ବଢ଼େଇବୁ।
ଟେକ୍ସଟାଇଲ ଡିପାର୍ଟମେଣ୍ଟର ଥିମ୍ ହେଲା Silk Sans Colour and Cruelty। ଆମେ ଯେଉଁ ସିଲ୍କ ଶାଢ଼ୀ ତିଆରି କରୁଛୁ, ସେଥିପାଇଁ ଗୋଟେ ଶାଢ଼ୀ ତିଆରି କରିବାକୁ ପାଖାପାଖି 1,15,000 କୋକୁନକୁ ଗରମ ପାଣିରେ ମାରିବାକୁ ପଡ଼େ, ଯେଉଁଟାକି ଆମକୁ ପ୍ରଜାପତିଟା ମାନେ ପୋକଟା ପ୍ୟୁପା ଅବସ୍ଥାରେ ମରିଯାଏ, ଆଉ ପ୍ରଜାପତି ହେଇପାରେନି, ତାର ଲାଇଫ୍ ସାଇକେଲ କମ୍ପ୍ଲିଟ୍ କରିପାରେନି। ଏଥର ଆମେ ତାକୁ କରିଛୁ, ଯେଉଁଟା ପୋକଟା ତାର ଲାଇଫ୍ ସାଇକେଲ କମ୍ପ୍ଲିଟ୍ କଲା ପରେ ଯେଉଁ ସୂତାଟା ବାହାରିଲା, ତା ଦେହରୁ ଆମେ ଯେଉଁ କୋଷାଟା ରହିଲା, ତା ଦେହରୁ ଆମେ କରୁଣା ଉପାୟରେ, ମାନେ ପୋକକୁ ନ ମାରିକି ତା ଦେହରୁ ଓର୍ଷ୍ଟେଡ୍ ପ୍ରୋସେସରେ ସ୍ପିନିଂ ସୂତା ବାହାର କରିକି, ସ୍ପିନିଂ ସୂତାରେ କୌଣସି କଲର୍ ଆଡ଼୍ ନ କରି ନ୍ୟାଚୁରାଲ କଲର୍ ଆଉ ନୋ କ୍ରୁଏଲ୍ଟିରେ ଆମେ ଫାବ୍ରିକ୍ସ ତିଆରି କରୁଛୁ, ହ୍ୟାଣ୍ଡଲୁମ୍ ଫାବ୍ରିକ୍ସ। ଆଉ ସେଇଟାକୁ ଆମେ ବିଭିନ୍ନ ପ୍ରକାର ଭାଲ୍ୟୁ ଆଡ଼ିସନ୍ କରିକି ଲୋକମାନଙ୍କୁ ବିକ୍ରି କରିବାର ମୌକା ଦେଉଛୁ। ୟା ଦ୍ୱାରା କ'ଣ ହେଉଛି ନା, ୟା ଦ୍ୱାରା କେମିକାଲ୍ସ କିଛି ଆଡ଼୍ ହେଉନି, କଲର୍ କିଛି ଆଡ଼୍ ହେଉନି, କ୍ରୁଏଲିଟି ବି ନାହିଁ, ତା ଦ୍ୱାରା ପଲ୍ୟୁସନ୍ ବି ହେଉନି। ଆଉ ଏଇଟା ସ୍କିନ୍ ଫ୍ରେଣ୍ଡଲି ଆଉ ଲୋକମାନଙ୍କର ଦୀର୍ଘ ଜୀବନ ପାଇଁ ସ୍କିନ୍ ସହିତ ରିଆକ୍ସନ୍ ହେଲା ପରେ ଆପଣ କଣ୍ଟିନ୍ୟୁଅସଲି ସବୁ ଟେମ୍ପରେଚରରେ, ସବୁ କ୍ଲାଇମେଟ୍ରେ ଏଇଟାକୁ ବ୍ୟବହାର କରିପାରିବେ।
ଆମେ ସିଲେଇ ମେସିନ୍ର କାମକୁ ନେଇକି ଆସିଛୁ ଅରମାସ ତରଫରୁ, DDUGKY company. ଆମ ଭଳି ଯେଉଁ ନିମ୍ନ ସ୍ତର ୟା ମଧ୍ୟମ ଧରଣର ଲୋକଙ୍କ ଝିଅ ଅବା ପୁଅ, କୌଣସି ଲୋକଙ୍କ ପାଇଁ, ଯେଉଁମାନଙ୍କର ଆଫୋର୍ଡ କରିପାରୁନାହାନ୍ତି କି ଆଗକୁ ପଢ଼ିବା କି ଜବ୍ ପାଇଁ, କୌଣସି କାରଣ ପାଇଁ ଯଦି ଆଫୋର୍ଡ କରିପାରୁନାହାନ୍ତି, ଏଇ DDUGKY company ଥ୍ରୋରୁ ଏଇ ସୁବିଧା ସେମାନଙ୍କୁ ମିଳୁଛି, ଯେଉଁଥିରେ ଏଥିରେ କାମ କରିବା, ସାଲେରୀ ଭଲ, ରହିବା ପିଇବା ଖାଇବା କମ୍ପାନୀ ଥ୍ରୋରୁ ସବୁ କିଛି ସୁବିଧା ମିଳୁଛି ଏଇଥିରୁ। ତ ଆଗକୁ ଭବିଷ୍ୟତ ଫ୍ୟୁଚର ଅଛି ଏଇଥିରେ।
ଆମର ଗତ ବର୍ଷ ତ ବହୁତ ଭଲ ଅନୁଭବ ରହିଛି। ଆଶା ରହିଛି ଏଥର ତାଠୁ ଆହୁରି ଅଧିକ ହେବ, କାରଣ ଆମେ ମୋଷ୍ଟ ଆମର ଓଡ଼ିଶାର ତ ଶିଳ୍ପର ଦେଶ, ସବୁ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ସବୁ ଭରପୁର ଅଛି। ଆଉ ଜୟ ଜଗନ୍ନାଥଙ୍କ କୃପାରୁ ଏଥର ଆହୁରି ଭଲ ହେବ ବୋଲି ବହୁତ ଆଶା ରହିଛି ଆଉ ନିଶ୍ଚୟ ହେବ।